ମହାପ୍ରଭୁଙ୍କର ଇଏ ହିଁ ହେଉଛି ଚିତା, ମହାପ୍ରଭୁଙ୍କର ସୋଲର ଚିତା। ଆପଣ ଦେଖିପାରୁଥିବେ କିଭଳି ଭାବେ ସୋଲର ଚିତା ଆପଣଙ୍କର ମହାପ୍ରଭୁଙ୍କର ମସ୍ତକରେ ଲାଗିବା ପାଇଁ ଯାଇଥାଏ। ଯେଉଁ ସୁବର୍ଣ୍ଣ ଚିତା କାଢ଼ି ଦିଆଯାଇଥିଲା ଆପଣଙ୍କର ଅଣସର ଗୃହରେ ପ୍ରଥମ ଦିନରେ କାଢ଼ି ଦିଆଯାଇଥିଲା ମହାପ୍ରଭୁଙ୍କ ମସ୍ତକରୁ, ସେଇ ଚିତାକୁ ଏବେ ନିଆଯାଉଛି, ରଥ ଉପରକୁ ନିଆଯାଉଛି ଏବଂ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଚିତା ଲାଗିବ। ଅଣସର ଗୃହରେ ସୁବର୍ଣ୍ଣର ଚିତା, ହୀରା ନୀଳା ମାଣିକ୍ୟର ଚିତା ଲାଗିଥିଲା ଏବଂ ସେ ଚିତାକୁ ପୁରା କାଢ଼ି ଦେଉଛି। ଚିତାକୁ କାଢ଼ି ଦିଆଯାଇଥିଲା ଏବଂ ଏବେ ସେ ସୋଲର ଚିତା ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଲାଗିବ ଏବଂ ସେ ଆଭୂଷଣ କିଭଳି ଭାବେ ମହାପ୍ରଭୁଙ୍କର ମସ୍ତକରେ ସଂସ୍କାର କରାଯାଇ ଲଗାଯିବ, ଇଏ ଗୋଟେ ଅନନ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ ହନୁମାନ ନୃତ୍ୟ ପରିବେଷଣ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଏବଂ ଯେଉଁ ହନୁମାନ ପାଟିରୁ କଥା ବାହାରୁ ନଥିଲା, ଏବଂ ଅନ୍ୟପଟେ ଆପଣଙ୍କର ସୁବର୍ଣ୍ଣର ଚିତା କିଭଳି ଭାବେ ମହାପ୍ରଭୁଙ୍କ ମସ୍ତକରେ ଲଗାଯିବା ପାଇଁ ଯାଉଛି। ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଚିତା ଏବଂ ଦେବୀ ସୁଭଦ୍ରାଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ଚିତା। ଏ ଅନନ୍ୟ ଯାତ୍ରାରେ ସମସ୍ତେ ଏକାକାର ହେଇଯାଉଛନ୍ତି।